ସୁନେତ୍ର ଯୋଜନାରେ ହସ୍ତତନ୍ତ୍ର ବୁଣାକାରଙ୍କ ଚକ୍ଷୁ ପରୀକ୍ଷା ଶିବିର। ଖୋର୍ଦ୍ଧା ବୟନ ମଣ୍ଡଳ ଅନ୍ତର୍ଗତ ଧଳାପଥର ତନ୍ତୁବାୟ ସହଯୋଗ ସମିତି ଆନୁକୂଲ୍ୟରେ ହସ୍ତତନ୍ତ୍ର କ୍ଷେତ୍ରରେ ନିୟୋଜିତ ବୁଣାକାର ଓ ଆନୁଷଙ୍ଗିକ କର୍ମୀମାନଙ୍କ ନିମନ୍ତେ ସର୍ବଭାରତୀୟ ଚକ୍ଷୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସୁନେତ୍ର ଯୋଜନାରେ ଏକ ଚକ୍ଷୁ ପରୀକ୍ଷା ଶିବିର ଧଳାପଥର ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ସହକାରୀ ବୟନ ଶିଳ୍ପ ନିର୍ଦ୍ଦେଶକ ଖୋର୍ଦ୍ଧାଙ୍କ ସହଯୋଗିତାରେ ଏହା ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ସ୍ଥାନୀୟ ଅଞ୍ଚଳର କୋଟସିଂହା, ଶଙ୍କରପୁର, ସାଗୁରଗାଁ, କୋଦୁଅବେରେଣୀ, ଶାମୁକାପାଟଣା, ଗୋଡ଼ିଆପଲ୍ଲୀ, ସୋମନାଥପୁର, ତେଲିରଙ୍ଗଣୀ ପାଟଣା, ଧଳାପଥର, ଗୋପୀନାଥପୁର ଏବଂ ପୋଡ଼ାପାଟଣା ଆଦି ଗ୍ରାମର 157 ଜଣ ହିତାଧିକାରୀଙ୍କୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସୁନେତ୍ର ଯୋଜନାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ଚକ୍ଷୁ ଚିକିତ୍ସକଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯାଇଥିଲା। ଶିବିରରେ ହସ୍ତତନ୍ତ୍ର କାର୍ଯ୍ୟକ୍ରମରେ ନିୟୋଜିତ ବୁଣାକାର ତଥା ଆନୁଷଙ୍ଗିକ କର୍ମୀମାନେ ନିଜର ନାମ ପଞ୍ଜୀକରଣ କରାଇ ଚକ୍ଷୁ ପରୀକ୍ଷା କରାଇଥିଲେ। ସେମାନଙ୍କ ମଧ୍ୟରୁ 73 ଜଣ ବୁଣାକାର ଚଷମା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଅନ୍ୟମାନେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ସଦର ମହକୁମା ଚକ୍ଷୁ ବିଭାଗରେ ପରୀକ୍ଷା କରାଇ ସେମାନଙ୍କର ଚକ୍ଷୁ ଅସ୍ତ୍ରୋପଚାର କରାଇବା ପାଇଁ ପରାମର୍ଶ ଦିଆଯାଇଛି। ଶିବିରକୁ ଧଳାପଥର ତନ୍ତୁବାୟ ସହଯୋଗ ସମିତିର ସଭାପତି ବ୍ରଜବନ୍ଧୁ ରାଉତ, ସ୍ଥାନୀୟ ଧଳାପଥର ଗ୍ରାମ ପଞ୍ଚାୟତର ସରପଞ୍ଚ ନାରାୟଣ ସାହୁ, ସମିତି ସଭ୍ୟ ବିଜୟ କୁମାର ସୁବୁଦ୍ଧି, ସମିତିର ପୂର୍ବତନ ସଭାପତି ବୃନ୍ଦାବନ ସାହୁ, ସହକାରୀ ବୟନ ଶିଳ୍ପ ନିର୍ଦ୍ଦେଶକ ଖୋର୍ଦ୍ଧାଙ୍କ କାର୍ଯ୍ୟାଳୟର କର୍ମଚାରୀ ଏବଂ ସମିତିର ସମସ୍ତ ପରିଚାଳନା ପରିଷଦ ସଭ୍ୟ ଓ କର୍ମଚାରୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହସ୍ତତନ୍ତ୍ର ବୁଣାକାରଙ୍କ ନିମନ୍ତେ ସରକାର ପ୍ରଚଳନ କରିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା, ବୁଣାକାରଙ୍କ କର୍ମଶାଳା, ତନ୍ତ ଓ ତନ୍ତ ଉପକରଣ ତାଲିମ, ବଳିଆ ଯୋଜନାରେ ସୁଧମୁକ୍ତ ଋଣ ଏବଂ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନାରେ ବିଦ୍ୟୁତ୍ ସଂଯୋଗ ଥିବା କର୍ମଶାଳାକୁ ଇନଭର୍ଟର ଯୋଗାଣ ଉପରେ ବିଭାଗୀୟ କର୍ମଚାରୀ ଉପସ୍ଥିତ ବୁଣାକାରଙ୍କୁ ଅବଗତ କରାଇଥିଲେ। ବିଭାଗୀୟ କର୍ମଚାରୀ ଓ ଧଳାପଥର ତନ୍ତୁବାୟ ସହଯୋଗ ସମିତିର କର୍ମଚାରୀଙ୍କ ମିଳିତ ପ୍ରଚେଷ୍ଟାରେ ଉକ୍ତ ଶିବିର ସୁଚାରୁ ରୂପେ ପରିଚାଳିତ ହୋଇଛି। ଅଂଶଗ୍ରହଣକାରୀ ବୁଣାକାରମାନେ ହସ୍ତତନ୍ତ୍ର, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ଏହି ପ୍ରଚେଷ୍ଟା ବୁଣାକାରମାନଙ୍କ ଉନ୍ନତି ଦିଗରେ ସହାୟକ ହୋଇଥିବାର ହୃଦୟଙ୍ଗମ କରି ସରକାରଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ଉକ୍ତ ଶିବିରକୁ ସମିତିର କ୍ଷେତ୍ର କର୍ମଚାରୀ ଲକ୍ଷ୍ମୀଧର ସାହୁ, ବୟନ ଶିଳ୍ପ ନିରୀକ୍ଷକ ସୁଚାରୁ ରୂପେ ପରିଚାଳନା କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.